ତାପରେ ମୋ ସ୍ୱାମୀ ସ୍ତ୍ରୀ ଆମେ କଥା ହେଉଛୁ, ସେ ଗୋଟେ ଟୋକା ଆସିଲା, ସେ ଜଣକୁ ବାଡ଼ଉଥିଲା। ତାପରେ ସେ ବାଡ଼େଇ ବାଡ଼େଇ ସେ ଗାଡ଼ି ପାଖକୁ ଯେତେବେଳେ ଆସିଲା, ତାକୁ ସେ ମୋ ସ୍ତ୍ରୀ ପାଟି କଲା, ଏଇଠି କାହିଁ ନିଶା ପାଣି ଖାଇକି ତୁମେ ଝଗଡ଼ା ଏଇଠି କରୁଛ, ସେପଟକୁ ଯାଅ ବୋଲି କହିଲା। କହିବା ସଖା ସିଏ କ'ଣ କଲା ନା, ମୋ ସ୍ତ୍ରୀକି ଯାଇକି ସେଇଠି ଇଆଡ଼େ ସିଆଡ଼େ ଶୋଧାଶୋଧି କଲା। ମୁଁ ଗାଡ଼ିରୁ ବି ଯାଇନି। ତାପରେ ମୋତେ ସିଏ କହିଲା, ଦିଲ୍ଲୀପ ଭାଇ, ତୁମେ ଆସ, ଭଡ଼ା ଯିବା। ମୁଁ ମନା କଲି, ଦେଖ, ମୁଁ ଯେ ମୋର ଏବେ କାମ ସରିଲା, ଡ୍ୟୁଟି ସରିଲା, ଯେହେତୁ ମୁଁ ଘରକୁ ଯିବି ଆଉ ମୁଁ ଯାଇପାରିବିନି। ନ ଯେତେବେଳେ ଯାଇପାରିବିନି କହିଲା, ମୋ କନମୁଣ୍ଡା ଗୋଟେ ଆସି ଗାଡ଼ିରେ ବସିବା ଅବସ୍ଥାରେ ଗୋଟେ ମାରିଲା। ସେ ଦୌଡ଼ି ଗଲା, ଗୋଟେ ଚାମଚ ନେଇକି ଆସିଲା। ମୁଁ ତାକୁ ର ର ଅଟକ ଅଟକୁ ମୋ କାନରେ ଏଇଠିକି ମାରିଦେଲା। ତା ସହିତ ଆଉ ଗୋଟେ ବି ପିଲା ଥିଲା କାପୁ ବୋଲିକି, ଯେହେତୁ ସିଏ ପାଉଡ଼ର ଡ୍ରଗ୍ସ ଖାଉଛନ୍ତି, ବସ୍ତିରେ କିଛି ଲୋକ ବେପାର କରିବା ଯୋଗୁଁ ସିଏ ଖାଉଛନ୍ତି ନିଶା ମୁକ୍ତି ରହିକି ଏହିପରି, ସେଥିପାଇଁ ସିଏ ଏପରି କରୁଛନ୍ତି। ସେଇ ପେଲା ଢୋକା କଲେ, ତାପରେ ଘରକୁ ପଳେଇଲା। ତାପରେ ସେଇଠୁ ଗୋଟେ ପଥର ଛାଡ଼ିଲା, ଏଇଠି ବୋଉକୁ ବାଜିଲା। ବାଜିଲା ପରେ ଆଉ ଥରେ ଦୌଡ଼ିକି ଆସିଲା, ସବୁ ଲୋକ ଅଛନ୍ତି। ତାପରେ ଗୋଟେ ଛୁରୀ ନେଇକି ଆସିଲା, ବାପା ଅଟକେଇଲା, ବାପାଙ୍କୁ ଏଇଠି ମାରିଛନ୍ତି।
ଖୋଲିଲାକୁ ଏତିକି ଏଠିକି ପଥର ଆଣିକିରି ଛେଚିକି ଫୋପାଡ଼ିଲା ରୋଡ଼। କିଏ ତା ପାଖକୁ ଯାଉନାହାନ୍ତି ଡରିକିରି। ମାନେ ସେ ଧାଇଁ ଧାଇଁ ଆସିଲା। ମୋ ପୁଅକୁ ବୁଝଉଛି, ମାନେ ଏଇଭଳିଆ ମାରିଦେଲା ଯେ ତାକୁ ମୁଁ ଧରିଛି, ତାକୁ ଏମିତି ଧରୁ ଧରୁ ଆଉ ଥରେ ଗୋଟେ ପଥର ଫୋପାଡ଼ି ଦେଲା, ମୋର ଏଇଠିକି ବାଜିଗଲା।
ମୋ ନାଁ ହେଉଛି ଦିଲ୍ଲୀପ ପ୍ରଧାନ। ମୋ ଘର କାର୍ଗିଲ ବସ୍ତିରେ ରୁହେ। ମୁଁ ଏୟାରଫିଲ୍ଡ ଥାନା ନା, ମୁଁ ଷ୍ଟେସନ ଗୋଟେ ଭଡ଼ା ଯାଇଥିଲି, ଛାଡ଼ିକି ଜଷ୍ଟ ଫେରୁଛି। ଫେରିବାରେ ଜଷ୍ଟ ଘର ସାମ୍ନା ରୋଡ଼ ଉପରେ ହିଁ ମୁଁ ଗାଡ଼ି ରଖିଛି। ଆଉ ରଖିକି ମୁଁ ଓହ୍ଲିନି ବି ଗାଡ଼ିରେ, ଜଷ୍ଟ ମୋ ସ୍ତ୍ରୀ ଆସିଲେ ଆଉ ଫୋନ୍ଟା କାହିଁ ରିସିଭ୍ କରିନ ବୋଲି ପଚାରିଲେ। ମୁଁ କହିଲି ଜଷ୍ଟ ଏବେ ଆସିଲେ, ଭଡ଼ା ଯିବି ଆଉ ଅଛି ଗୋଟେ। ଆଉ ତାପରେ ମୋ ସ୍ୱାମୀ ସ୍ତ୍ରୀ ଆମେ କଥା ହେଉଛୁ, ସେ ଗୋଟେ ଟୋକା ଆସିଲା, ସିଏ ଜଣକୁ ବାଡ଼ଉଥିଲା। ତାପରେ ସେ ବାଡ଼େଇ ବାଡ଼େଇ ସେ ଗାଡ଼ି ପାଖକୁ ଯେତେବେଳେ ଆସିଲା, ତାକୁ ସେ ମୋ ସ୍ତ୍ରୀ ପାଟି କଲା, ଏଇଠି କାହିଁ ନିଶା ପାଣି ଖାଇକି ତୁମେ ଝଗଡ଼ା ଏଇଠି କରୁଛ, ସେପଟକୁ ଯାଅ ବୋଲି କହିଲା। କହିବା ସଖା ସିଏ କ'ଣ କଲା ନା, ମୋ ସ୍ତ୍ରୀକି ଯାଇକି ସେଇଠି ଇଆଡ଼େ ସିଆଡ଼େ ଶୋଧାଶୋଧି କଲା। ମୁଁ ଗାଡ଼ିରୁ ବି ଯାଇନି। ତାପରେ ମୋତେ ସିଏ କହିଲା, ଦିଲ୍ଲୀପ ଭାଇ, ତୁମେ ଆସ, ଭଡ଼ା ଯିବା। ମୁଁ କହିଲି ମୁଁ ଭଡ଼ା ଯିବି ନାହିଁ, ମୁଁ ଏବେ ଘରକୁ ଯିବି, ମୁଁ ଯିବିନି। ନା, ମୋତେ ବାଧ୍ୟ କଲା, ନା ତୁମେ ଆସିବାକୁ ପଡ଼ିବ। ମୁଁ ମନା କଲି, ଦେଖ, ମୁଁ ଯେ ମୋର ଏବେ କାମ ସରିଲା, ଡ୍ୟୁଟି ସରିଲା, ଯେହେତୁ ମୁଁ ଘରକୁ ଯିବି ଆଉ ମୁଁ ଯାଇପାରିବିନି। ନ ଯେତେବେଳେ ଯାଇପାରିବିନି କହିଲା, ମୋ କନମୁଣ୍ଡା ଗୋଟେ ଆସି ଗାଡ଼ିରେ ବସିବା ଅବସ୍ଥାରେ ଗୋଟେ ମାରିଲା। ମାରିବା ପରେ ମୁଁ କହିଲି, ଆରେ ତୁ ମାରିଲୁ କ'ଣ ପାଇଁ, ରହିଲୁ? କହୁ କହୁ ସେ ଘରକୁ ଦୌଡ଼ିକି ଯାଇକି ଗୋଟେ ଚାମଚ କାଟି ଆଣିକି ହାଣିବ ବୋଲି କହିଲା। ସେ ଦୌଡ଼ି ଗଲା, ଗୋଟେ ଚାମଚ ନେଇକି ଆସିଲା। ମୁଁ ତାକୁ ର ର ଅଟକ ଅଟକୁ ମୋ କାନରେ ଏଇଠିକି ମାରିଦେଲା। ତା ସହିତ ଆଉ ଗୋଟେ ବି ପିଲା ଥିଲା କାପୁ ବୋଲିକି, ଯେହେତୁ ସିଏ ପାଉଡ଼ର ଡ୍ରଗ୍ସ ଖାଉଛନ୍ତି, ବସ୍ତିରେ କିଛି ଲୋକ ବେପାର କରିବା ଯୋଗୁଁ ସିଏ ଖାଉଛନ୍ତି ନିଶା ମୁକ୍ତି ରହିକି ଏହିପରି, ସେଥିପାଇଁ ସିଏ ଏପରି କରୁଛନ୍ତି। ସେଇଠୁ ଯେହେତୁ ମୋତେ ବି କିଛି କିଛି ନାହିଁ, ଶତ୍ରୁତା ସେମିତି ମୋର କାହା ସହିତ ନାହିଁ। ଏମିତି ବି ମୁଁ ବାସ୍ ମୋର ଭଲ, ମୁଁ ଘରେ ଖାଇ ପିଇ ଆସେ, ମୋର ଡ୍ୟୁଟି କରେ, ବାସ୍ ସେତିକ। ସେ ଡାକିଲା ନ ଯିବା ଯୋଗୁଁ ଏତିକ ସିଏ। ହଁ, ତାଙ୍କର ବସ୍ତିରେ ବହୁତ କିଛି ଲଫଡ଼ା ଥାଏ, ଝଗଡ଼ାଟି, ଗଣ୍ଡଗୋଳ, ପାଉଡ଼ର ଖାଇକି ହଣା କଟାକଟି ବହୁତ ତାଙ୍କର, ବାଡ଼ାବାଡ଼ି, ଛଡ଼ାଛଡ଼ି, ଚୋରି ମୋରି ସବୁ କରନ୍ତି। ତାପରେ ରିସେଣ୍ଟଲି କାଲି ଯେକୌଣସି ଲୋକକୁ ଦେଖିଲେ ପଇସା ଛଡ଼େଇବେ, ବାଡ଼େଇବେ, ଏଇସବୁ କରନ୍ତି। ତାପରେ ସେକେଣ୍ଡରେ ଯେତେବେଳେ ମୋତେ ବାଡ଼ାବାଡ଼ି କରିଲେ, ସେତେବେଳେ ମୋ ବୋଉ ଘର ପାଖରେ, ଯେହେତୁ ମୋ ବୋଉ ଆରିକି ଦୌଡ଼ିକି ଆସିଲା ଭିତରେ ମୋ ବୋଉକୁ ପେଲା ଢୋକା କଲେ। ତାପରେ ଘରକୁ ପଳେଇଲା। ତାପରେ ସେଇଠୁ ଗୋଟେ ପଥର ଛାଡ଼ିଲା, ଏଇଠି ବୋଉକୁ ବାଜିଲା। ବାଜିଲା ପରେ ଆଉ ଥରେ ଦୌଡ଼ିକି ଆସିଲା, ସବୁ ଲୋକ ଅଛନ୍ତି। ତାପରେ ଗୋଟେ ଛୁରୀ ନେଇକି ଆସିଲା, ବାପା ଅଟକେଇଲା, ବାପାଙ୍କୁ ଏଇଠି ମାରିଛନ୍ତି। ତାପରେ ବୋଉକୁ ମାରିଛନ୍ତି। ତାପରେ ରିସେଣ୍ଟ ମୋତେ ବି ଆଘାତ କରିଛନ୍ତି, ମୋ ସ୍ତ୍ରୀଙ୍କୁ ପେଲିକି ଆଜ୍ଞା, ଡେଲିଭରି ସ୍ତ୍ରୀଙ୍କୁ ଗୋଇଠା ଗୋଟେ ମାରିଛନ୍ତି। ଯେହେତୁ
ଛଡ଼ଉଥିଲି, ସେମାନେ ସେ ଆସିକି ପୁରା ଷଣ୍ଢ ଭଳିଆ ଆସିଲା। ତାକୁ ଘରେ ତାଲା ପକେଇ ବନ୍ଦ କରିଥିଲେ। ଯେ ପବ୍ଲିକ ନ ଗଲେ ତାଙ୍କୁ ମାନଙ୍କୁ ଲୁଣ ଲଙ୍କାଗୁଣ୍ଡ ଫୋପାଡ଼ିଲା। ସେ ଡରିକି ଗଲେନି। ତାକୁ ଖୋଲିଦେଲାକୁ ତାଲା, ମୁଁ କହିଲି ତାକୁ ତାଲା ପକେଇକି ରଖ, ଖୋଲନି, ବାଡ଼େଇ ଦେଉଛି ସମସ୍ତ କହିକି ଆସିଲି। ଗୋଟେ ସ୍ତ୍ରୀ ଲୋକ, ସେ ଖୋଲିଦେଲା। ଖୋଲିଲାକୁ ଏତିକି ଏଠିକି ପଥର ଆଣିକିରି ଛେଚିକି ଫୋପାଡ଼ିଲା ରୋଡ଼। କିଏ ତା ପାଖକୁ ଯାଉନାହାନ୍ତି ଡରିକିରି। ମାନେ ସେ ଧାଇଁ ଧାଇଁ ଆସିଲା। ମୋ ପୁଅକୁ ବୁଝଉଛି, ମାନେ ଏଇଭଳିଆ ମାରିଦେଲା ଯେ ତାକୁ ମୁଁ ଧରିଛି, ତାକୁ ଏମିତି ଧରୁ ଧରୁ ଆଉ ଥରେ ଗୋଟେ ପଥର ଫୋପାଡ଼ି ଦେଲା, ମୋର ଏଇଠି ବାଜିଗଲା।
ପଥର ଫୋପାଡ଼ିଲା, କୌଣସି ପବ୍ଲିକ ଲୋକ ବି ପାଖାପାଖି ରହିଲେ ନାହିଁ। ଆଉ ଯେହେତୁ ଆମର ପିନ୍ ଥିଲା ସ୍ମାର୍ଟ ସିଟି ତରଫରୁ, ମୁଁ ସେ ପିନ୍ ପକଉ ପକଉ ଭାଇମାନେ ଆସିଲେ, ମୋତେ ଉଦ୍ଧାର କଲେ ସେଇ ଜାଗାରୁ। ଆଉ ଉଦ୍ଧାର କରିକି ଭ୍ୟାନ୍ ବି, ପୋଲିସ ଭ୍ୟାନ୍ ବି ଡକେଇଲେ। ଆଉ ଡକେଇକି ଆଣିକି ମୋତେ ହସ୍ପିଟାଲ ଚେକଅପ୍ କରେଇଲେ। ବର୍ତ୍ତମାନ ଚେକଅପ୍ କରେଇଲା ପରେ ଭାଇମାନେ ଥାନାରେ ଆମେ ଅଛୁ, ଯାହା ଭାଇମାନେ କରିବେ। କିନ୍ତୁ ଯେଉଁ ନିଶା ବେପାରୀ, ଏ ଯେଉଁ ଗାଡ଼ି ଡ୍ରାଇଭର ଭାଇମାନଙ୍କୁ ଯେଉଁ ହଇରାଣ କରୁଛନ୍ତି, ସାଧାରଣରେ ଦାଦାଗିରି, ଧମକା ଧମକି କରୁଛନ୍ତି, ଏଇସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ।
ମୁଁ ସେ ଚାହୁଁଥିଲି ମୋ ପୁଅକୁ ଏମିତି ଆଜି ରାତି ଅଧରେ ବି ସେ ଅନଲାଇନ୍ ଭଡ଼ା ସେ କରି ଚାଲୁଛି। ସେମାନଙ୍କର ବିଶ୍ୱାସ ନାହିଁ। ସେମାନେ ସାଙ୍ଗସାଥି ହେଇ ପାଉ ଡ୍ରଗ୍ସ ଗଞ୍ଜେଇ ଯେଉଁଠି ସେଇଠି ଖାଇକିରି ବୁଲୁଛନ୍ତି। ଯାହାଠୁ ପାରେ ତାଠୁ ଜବରଦସ୍ତି ଗଞ୍ଜେଇ ଏ ଯେଉଁମାନେ ମୋବାଇଲ ଛଡ଼ଉଛନ୍ତି। କାଲି ଦ୍ୱିପହରେ ମୋ ଭାଉଜର ବେକର ଏମିତି ବାହାର କଲା, ବିଲେଟ୍ ଲଗେଇ ଦେଉଥିଲା। କାଲି ସେଇଭଳିଆ ହେଲା, ତା ମାଆକୁ ବି କହିଛି। ହଁ, ସେମାନେ ଖାଉଛନ୍ତି।
ସେ ପାଉଡ଼ର ଖାଉଛନ୍ତି। ସବୁ ଏରିଆରେ ମିଳୁଛି। ସେପଟେ ସୁନ୍ଦରପଦା, ଆମର ପୂର୍ଣ୍ଣିମା ଗେଟ୍, ସବୁ ଏରିଆରେ ମିଳୁଛି। ତାଙ୍କର ସବୁ ସେଟିଂ ଅଛି, 4-5 ପିଲା ରହିକି ବେପାର କରୁଛନ୍ତି। ବେପାର କଲା ପରେ ସେ ସବୁ ଖାଇ ପିଇକି ମଦ ଫଦ ଖାଇକି ଏପରି ସବୁ ଆକ୍ରମଣ କରୁଛନ୍ତି ଲୋକଙ୍କୁ, ଯେକୌଣସି ଲୋକଙ୍କୁ ଦେଖ କହୁଛନ୍ତି।
ଗାଡ଼ିବାଲାଙ୍କୁ ନେଇକି ଯାଉଛନ୍ତି, ଛଡ଼ାଛଡ଼ି କରୁଛନ୍ତି ଏଇ ନିଶାରେ। ହେଲା, ଯେହେତୁ ଏମାନେ ଗାଡ଼ି ଚଲାଉଛନ୍ତି, ଆମେ ଗାଡ଼ି ଚଲାଉଛୁ, ସ୍ମାର୍ଟ ସିଟି ପିଲା ଆମେ, ଆମକୁ ଡାକିଲେ, ଡାକିକି ନେଇକି ଯିବା ପଥେ ଯଦି ଆମେ ନଗଲୁ, ସେମାନେ ଆମକୁ ବାଡ଼ାବାଡ଼ି କରି ଆକ୍ରମଣ ଇଏ କରୁଛନ୍ତି। ନଗଲେ ନିଶା ଖାଇକି ଲୋକଙ୍କଠୁ ଛଡ଼ାଛଡ଼ି ଆଜ୍ଞା ସବୁକିଛି କରୁଛନ୍ତି। ଡେଲିଭରି ପ୍ରେଗନେଣ୍ଟ ଗୋଟେ ସ୍ତ୍ରୀ ଲୋକକୁ ବି ଗୋଇଠା ପତ୍ର ମାରିଛନ୍ତି। ଏଇଟା ସବୁ କ'ଣ ମାନେ ଆକୁ ଏମିତି ନା ଆମକୁ ନ୍ୟାୟ ମିଳୁ, ଆକୁ ନନ୍ ବେଲ୍ କରାଯାଉ। ଏଇ ପିଲା ବାରମ୍ବାର ଏବେ ବି ସେ ସପ୍ତାହଟେ ତଳେ ଜେଲ୍ ଯାଇକି ଆସିଛି, ବାରମ୍ବାର ଜେଲ୍ ଯାଉଛନ୍ତି, ବେଲ୍ ହେଉଛନ୍ତି, ଲାଭ କ'ଣ ହେଉଛି? ଏମିତି ତ କ୍ରାଇମ୍ ବଢ଼ୁଛି, ଫାଶୀ କ୍ରାଇମ୍ ବଢ଼ୁଛି, କ୍ରାଇମ୍ ଆଜ୍ଞା ବନ୍ଦ ହେଉନି।
ତାକୁ ଫାଶୀ ଦଣ୍ଡ ହେବ।
ଜେଲ୍ ଯାଉଛନ୍ତି, ବେଲ୍ ହେଇକି ଆସୁଛନ୍ତି, କାହିଁକି ଏଇଟା ହେଉଛି? ଆକୁ ନନ୍ ବେଲ୍ କରାଯାଉ। ଆଜି ଆମକୁ ମାରିଲା, କାଲି ଆଉ କାହାକୁ ମାରିବ।
ସିଏ ଗୋଟେ ତାପରେ ସିଏ ଗୋଟେ ମେସେଜ୍ ପକାଇବା ଭିତରେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଭାଇଙ୍କ ପାଖରେ ପହଞ୍ଚିଥିଲି। ଭାଇଙ୍କ ପାଖରେ ପହଞ୍ଚିବା ଭିତରେ ତାଙ୍କ ବାପା ମାଆଙ୍କୁ ଟ୍ରିଟମେଣ୍ଟ କଲି। ସିଏ ଆଜି ଆମକୁ ମାରିଲା, କାଲି ସକାଳେ ଆମେ ବି ଗାଡ଼ି ଚଲାଉଛୁ, ଆମକୁ ବି ମାରିବେ। ମୁଁ ବି ସେଇ କାରଗିଲ ବସ୍ତିରେ ରହୁଛି। ଜଣକୁ ମାରିବା ଭିତରେ ଆମେ ପହଞ୍ଚିବା ଦରକାର। ଆମେ ଭାଇଚାରା ବାଣ୍ଟିକି ରହୁଛୁ। ଜଣଙ୍କ ଭାଇ ଦେହରେ ରକ୍ତ ବାହାରିବ ମାନେ ଆମେ କାହାକୁ ଛାଡ଼ିବୁନୁ। ଏଇଟା ନ୍ୟାୟ ଦରକାର। ସେ ସବୁଦିନ ଜେଲରେ ରହୁ, ଫାଶୀ ଦଣ୍ଡ ପଡ଼ୁ। ଭାଇ, ଜୟ ଜଗନ୍ନାଥ। ରହିଲି।